ଜଣେ ମୋତେ କିଡନାପ କରିକି ବାଇକରେ ବସିକି ଲିଲିଗଡ଼ କିରାମା ଉପରେ ମୋତେ ବଣରେ ରଖିଦେଲେ। ଆଉ ପ୍ରାୟ 8ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ।
ଥାନାର ମହିଳା ଏସ୍ଆଇ ଜଣକୁ ଅପହରଣ କରିନେଇଥିବା ଏବଂ ପରବର୍ତ୍ତୀରେ ପ୍ରତାରଣା କରି ଜାଲ ଦସ୍ତଖତ ନେଇଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନା ଥାନାର ଅଞ୍ଚଳରୁ। ତେବେ ଯୁବକ ଜଣକ ଥାନାର ଦ୍ୱାରସ୍ଥ ହେଇଛନ୍ତି ଏବଂ ସେଇ ମହିଳା ଏସ୍ଆଇଙ୍କ ବିରୋଧରେ ମଧ୍ୟ ଏତଲା ଦେଇଛନ୍ତି। ତେବେ ଘଟଣା କଣ ରହିଛି, କିଭଳି ରହିଛି, ତାକୁ ନେଇ ମଧ୍ୟ ସେ ଯୁବକ ଆସିଛନ୍ତି, ତାଙ୍କୁ ପଚାରିବା। କଣ କହିବେ, ଆପଣଙ୍କ ନାମ ପରିଚୟ, କେବେ ଆସିଥିଲେ ଏ ଥାନାକୁ, କଣ?
ମୋ ନାଁ ହେଉଛି ପ୍ରେରିତ ମାଝୀ ଆଜ୍ଞା। ମୋ ଥାନାରେ ଆସିବାର ଉଦ୍ଦେଶ୍ୟ, ଆଉ ମୁଁ ଗଞ୍ଜେଇ ଗାଡ଼ି ଗୋଟେ ଥିଲା, ସେ ଗାଡ଼ିର ଜଣେ ଜ୍ୟୋତ୍ସ୍ନା ମ୍ୟାଡ଼ାମ ମୋତେ ଆଉ କାଢ଼ିଦେବ ବୋଲିକି ଟଙ୍କା 20,000 ଟଙ୍କା ଦେଇଥିଲା। 20,000 ଟଙ୍କା ଦେବାରୁ ପ୍ରାୟ 5-6 ମାସ ହେଲା। 5-6 ମାସ ହେବାରୁ ସେ ଯିଏ ଅଟୋବାଲା ମୋତେ ପଇସା ମାଗିଲା, ଗାଡ଼ି ତ ବାହାରିଲା ନାହିଁ, ମୋର ଗାଡ଼ି ମୋର ପଇସା ଆଣିଦେବ ବୋଲାରୁ ତା ଘରକୁ ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ମୁଁ କହିଦେଲି ପଇସା ରିଟର୍ଣ୍ଣ କରିଦେବ ବୋଲିକି। ଆଉ ରିଟର୍ଣ୍ଣ କରିଦେଇ ତାକୁ କହିକି ଫାଷ୍ଟକୁ ଆଇ ସାର୍ଙ୍କୁ ମଧ୍ୟ, ସାର୍ ଏମିତି ଏମିତି ଘଟଣା ହେଇଛି ଆଉ ପଇସାଟା ତାଙ୍କୁ ମାଗିଦିଅ ବୋଲିରୁ ତୁମେ ଲେଖି ତାଙ୍କରେ ଖଣ୍ଡେ ଦିଅ, ମୁଁ ଦେଇଦେବି ପଇସା ତାଙ୍କୁ ଡାକି ବୋଲିକି କହିବାରୁ ସେ ଅନୁସାରେ ସାଙ୍ଗେ ସାଙ୍ଗେ ଲେଖି ଦେଇକି ଦେଲି। ତାଙ୍କର ଡାକିକି ମୁଁ 20,000 ଟଙ୍କା ଦେଇଦେଲି ଆଜ୍ଞା। ଦେଲା ପରେ ସବୁ ସମାଧାନ ହେଇଗଲା। ହେଲା ପରେ ମୁଁ ଛିଡ଼ିଲା ବୋଲିକି ସବୁ ଲେଖି ତାଙ୍କର ମଧ୍ୟ ହେଲା, ସବୁ ଛିଡ଼ିଲା ବୋଲିକି ମୁଁ ଥୁନିକି ଥିଲି। ମୁଁ କାଲି ଆସିଲା ସମୟରେ ମୋତେ ସେ ଜଣଙ୍କର ଖବର କରିକି ଜଣେ ମୋତେ କିଡନାପ କରିକି ବାଇକରେ ବସିକି ଲିଲିଗଡ଼ କିରାମା ଉପରେ ମୋତେ ବଣରେ ରଖିଦେଲେ। ଆଉ ପ୍ରାୟ 8ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ହେଲେ ମୋତେ ସେ ମାନେ ତାପରେ ସେଠି ଖେଳିଲା ପରେ ଆଜ୍ଞା ସେ ଲିଙ୍ଗରାଜ ଫୋନ କରି ଡାକିଲା ସେ ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ, ତା ପ୍ରଜ୍ଞା ମ୍ୟାଡ଼ାମକୁ, ଆଉ ସେ କୋଉଠି ଅଛୁ ବୋଲେ ମୁଁ ଥାନାରେ ଅଛି, ତାର ନା କୋଉଠିରେ ଅଛି ବୋଲି କହିଲା। କୋଉଠିରେ ଅଛି ବୋଲିବାରୁ ଆସ ବେଗି ଆସ, ସେ ମୁଁ ପ୍ରେରିତ ମାଝୀକୁ ମୁଁ ନେଇକି ଧରିକି ରହିଛି, ତ ସେ ଯିବି ବୋଲୁଛି, ବେଗି ଆସ ବୋଲି କହିବାରୁ ସେ ହଁ ହଁ ଆସୁଛି ବୋଲିକି ସେ ଶୀଘ୍ର ତାଙ୍କର ଡ୍ରେସ୍ ଚେଞ୍ଜ କରିକି, ପୁଲିସ ଡ୍ରେସ୍ ଚେଞ୍ଜ କରିକି ଆଉ ଲୋକାଲ ଡ୍ରେସ୍ରେ ଆସିଲା। ଆସିକି ସେଠି ମୋତେ ଆସି ଆସି ପ୍ରେରିତ ବାବୁ ନମସ୍କାର କରିଦେଲା। କରିବାରୁ ନମସ୍କାର କଲି। ଓହ, ଏତେ ଜାଳ କଲୁ ପ୍ରେରିତ ମାଝୀ, ଆଉ ମୋତେ ଏତେ ଦମା ଦମି କରିକି ସମାଜ ମାନଙ୍କର କଥା ଧରିକି ମୋତେ ଏତେ ଇଏ କରିକି ପଇସାଟା ନେଇଗଲ। ତୁମର ପଇସା ମୁଁ ନାହିଁ, ତୁମର ପଇସା ମୁଁ ଯାହା ଦେଇଥିଲି ସେ ଟଙ୍କା ଦେଇଛି, ମୁଁ ଅଧିକ କିଛି ନେଇନାହିଁ, ଆଉ ତୁମେ କଣ ପାଇଁ କରୁଛ?
ଯୋଉଥିପାଇଁ ତମେ ପଇସା ଦେଇଥିଲ, ଯୋଉ ଗାଡି ମୁକୁଳେଇବା ପାଇଁ, ଗଞ୍ଜେଇ ଗାଡି, ତ ଗାଡି ବର୍ତ୍ତମାନ ମୁକୁଳେଇଲଣି ନା ଗାଡି ଅଛି?
ନାଇଁ, ଗାଡି ଥାନାରେ ଅଛି ଆଜ୍ଞା। ଗାଡି ମେକଲେଇଲ ନ ମେକଲେଇବାରେ ତ ପଇସା ମୁଁ ରିଟର୍ନ କରି ନେଇଗଲି। ମୋର ପଇସା ମୁଁ ନେଇଗଲି, ମୋତେ ଗାଡି ଦରକାର ନାହିଁ, ମୋର ପଇସା ମୋତେ ଦେଇଦେବ। ପଇସାଟା ଦେଇଦେଲା। ଦେଲା ପରେ ଆଉ ତୁମକୁ ତ ଟ୍ରାନ୍ସଫର ଅର୍ଡର ହେଇଛି, ଆଉ ତୁ ତ ରାଜିନାମା ହେଇଗଲୁ, ଆଉ ତୁ କଣ ପାଇଁ ମୋତେ ଏମିତି କରୁଛୁ? ନାଇଁ, ସେମିତି ହେବ ନାହିଁ, ତୁ ସନ୍ତ କରେ, ଏଇ କାଗଜରେ, ଧଳା କାଗଜରେ ସନ୍ତ କରେ, ନହେଲେ ବହୁତ ଅସୁବିଧା ହେବ ବୋଲି କହିଲା। ମୁଁ କରିପାରିବି ନାହିଁ, ମୁଁ ଆଇଏସ୍ ନାହିଁ କି ମୁଁ କୌଣସି ଏସ୍ ପି ନାହିଁ, ମୁଁ ସନ୍ତ କଲେ ସେ ଆଇଏସ୍ ରଖିଦେବ, ସେମିତି କିଛି ନାହିଁ। ଯାହା ହେଇଛି ସେଟା ସିନା ସବୁଆଡ଼େ ଅଛି କାଗଜପତ୍ର, ମୁଁ କରିପାରିବି ନାହିଁ। ଆଉ ମୁଁ 10,000 ଟଙ୍କା ଦେବି, କର। ମୁଁ 10,000 ତୁମର ଟଙ୍କାଟି ନେବି ନାହିଁ, ମୁଁ କରିବି ନାହିଁ ବୋଲିକି ଆଜ୍ଞା 5ଟା 8ଟା ଅଧେଟାରୁ 5ଟା ପର୍ଯ୍ୟନ୍ତ ମୁଁ ବୁକରେ ସେଠି ବଣରେ ରଖିଥିଲେ 3 ଜଣ ସେଥିର। ଆଉ କିସ କରିବି, ଆଉ ତାଙ୍କେ ଜବରଦସ୍ତି କରିବନି, ହଉ ମୁଁ ସନ୍ତ କରିଦେବି ବୋଲି। ମୁଁ ତ ପଢ଼ା ଜଣା ନାହିଁ, କୋଉଠି ଲେଖିଛ ମୁଁ ସେଇଟା ମଧ୍ୟ ମୁଁ ଜାଣିନାହିଁ। ସେଠି ଆସିକି ସନ୍ତ ଜବରଦସ୍ତି କରିକି ସନ୍ତ କରିବାରୁ ମୁଁ ସନ୍ତ କରିଦେଲି। ଏତିକି କଥା। ମୁଁ ସେଥିରେ ଏମାନେ ମୋତେ ମାରିଦେବେ, ଆଉ ଏମିତି ଯଦି କମ୍ପ୍ରମାଇଜ ହେବାଟା ଯଦି ଆଉ ଦ୍ୱିତୀୟବାର ଯଦି ମୋତେ ବଣକୁ ନେଇଗଲେ ବୋଲେ ମୋ ଜୀବନ ଉପରେ ପ୍ରତି ଆପତ୍ତି ଅଛି ବୋଲିକି ମୁଁ ଥାନାରେ ପରେ ଦେଲି।
ତମେ ଗଞ୍ଜେଇ କାରବାର କରୁଥିଲ କି? କିଛି ଗଞ୍ଜେଇ ନେବା ଆଣିବା କାରବାର କରୁଥିଲ?
ମୁଁ ସେ ଗଞ୍ଜେଇ ବେପାର ମୁଁ ଜାଣିନାହିଁ, ଚାଷ ବି ନାହିଁ, ଗଞ୍ଜେଇ ବେପାର ବି ନାହିଁ। ମୁଁ କୁଲି କରିକି ଚାଷ କରିକି ବଞ୍ଚୁଛି, ଆଉ ଅନ୍ୟ କଥା କିଛି
ତ ତମେ ମଧ୍ୟସ୍ଥତା କରିବାକୁ ଆସିଥିଲ ତାହେଲେ? ନିହାତି ତମେ ମଧ୍ୟସ୍ଥତା। ବର୍ତ୍ତମାନ ଏଇ ଯୋଉ ତମେ ଯୋଉ ଅଭିଯୋଗ ଆଣୁଛ, ଏ ଅଭିଯୋଗ ନେଇ ଥାନାକୁ ମଧ୍ୟ ଯୋଉ ଆସୁଛନ୍ତି, ଥାନାକୁ ଆସିଲା ପରେ କଣ ଥାନା ଅଧିକାରୀଙ୍କ କିଛି ମତାମତ ନେଲେଣି? କିଛି ରେଜିଷ୍ଟ୍ରି ହେଲାଣି? କେସଟା ରେଜିଷ୍ଟ୍ରି ହେଲାଣି?
ହଁ, ଦେଇଛି, ରିପୋର୍ଟ ଦେଲି ସାର୍, ରିପୋର୍ଟ ଦେଇଛି ସାର୍।
କଣ କହୁଛନ୍ତି ସାର୍?
ସାର୍ କାଲି ଏସ୍ ପି ମ୍ୟାଡ଼ାମ ଡାକିଛି, ମୁଁ ପାଳାହାଣ୍ଡି ସେଠି ଯାହା କିଛି ଘଟଣା ହେଇଛି ସେଟା କହିବ ବୋଲିକି ସାର୍ କହିଲା। ସାର୍, ମୁଁ କାଲି ପାଳାହାଣ୍ଡି ଯିବି ଏସ୍ ପି ପାଖକୁ, କ'ଣ ପଚାରିବ, ମୁଁ ଯାହା ଯାହା ଘଟଣା ଏମିତି ଏବେ ଯୋଉଟା କହୁଛି ସେଠି ବି ସେତିକି କହିବି।
ତମର କେତେ କୋଉ ଦିନ ତମର ଏଇ ଯୋଉ ପଇସା ଫେରେଇଥିଲେ ଥାନାରେ ଆଇଆଇସି ସେତେବେଳେ କଣ କହିଥିଲେ ତମକୁ ଯେ ପଇସା ଫେରେଇବା ପାଇଁ ବୋଲି, ମ୍ୟାଡମ ପଇସା ଫେରେଇ ଦିଅନ୍ତୁ ବୋଲି କଣ କହିଥିଲେ?
ନାଇଁ, ସେ ପଇସା ତାଙ୍କର ପଇସା କାମ ତ ହେଲା ନାହିଁ। ତୁମର ତ ଗଞ୍ଜେଇ କେସରେ ପଡ଼ିବା ଗାଡ଼ି, ଯଦି ତୁମେ ପଇସା ଦେଲେ ତାର ପଇସା ଦେଇଦିଅ ବୋଲିକି ସାର୍ କହିବାରୁ ସେ ପଇସା ପ୍ରକୃତ ଦେଲା। 20,000 ଯାହା ଦେଇଥିଲି ସେ 20,000 ଟଙ୍କା ଫେରାଇଲା। ସେଥିରେ ମଧ୍ୟ ଦରଖାସ୍ତ ଲେଖା ହେଲା, କାଳେ ଓଳେ।
ପ୍ରେରିତ ମାଝୀଙ୍କୁ ଆଉ ଥାନାରେ କି ନହେଲେ ବାଟରେ କି ଜଣେ କୌଣସି ତାଙ୍କର ଅସୁବିଧା ନାହିଁ। ଆଜିଠାରୁ ଆମେ ଭାଇ ବନ୍ଧୁ ହେଇକି ରହିବୁ, କୌଣସି ଅସୁବିଧା ନାହିଁ ବୋଲିକି ସେଟା ମଧ୍ୟ ଲେଖି ତାଙ୍କର ଦେଇଛନ୍ତି। ସେଟା
ମହିଳା ଥାନା ଏସ୍ଆଇ ଯୋଉ କହୁଛନ୍ତି, ତାଙ୍କ ନାଁ କଣ? ସେ କେତେବେଳେ କଣ?
ଜ୍ୟୋତ୍ସ୍ନା ମ୍ୟାଡାମ।
ଜ୍ୟୋତ୍ସ୍ନା ମ୍ୟାଡାମ।
ହଁ ସାର୍, ଜ୍ୟୋତ୍ସ୍ନା ମ୍ୟାଡାମ।
ସେ ଆଗରୁ କେତେ ଥର ତମଠୁ ପଇସା ନେଇଛନ୍ତି କଣ?
ହଁ, ନେଇଥିଲେ। ସେଟା ସବୁ ଟୋଟାଲି 20,000 ସାର୍ କହିଲେ, 20,000 ସବୁ।
ଆଉ କଣ କୁକୁଡ଼ା?
କୁକୁଡ଼ା ସବୁ ଏ ଯାକ ତ ବର୍ଣ୍ଣନା ନାହିଁ, ସେଟା ସବୁ ହିସାବ କରି ଟଙ୍କା 20,000 ଟଙ୍କା ସେତିକି।
ନିହାତି ଭାବେ ଏ ହଉଛି ଅଭିଯୋଗ ଅଛି ପ୍ରେରିତ ମାଝୀ, ଯିଏକି ନୁଣ୍ଡୁଜ୍ ଗାଁର ପ୍ରେରିତ ମାଝୀଙ୍କର, ଯାହାକି ଏବେ ଥାନାର ଦ୍ୱାରସ୍ଥ ହେଇଛନ୍ତି ଏବଂ ଆମେ ଥାନାର ପରିସରରେ ଅଛୁ। ଇଏ ହଉଛି ମୋହନା ଥାନାର ଦୃଶ୍ୟ। ମୋହନା ଥାନା ପରିସରରେ ଆମେ ବର୍ତ୍ତମାନ ଅଛୁ। ଇଏ ବର୍ତ୍ତମାନର ଘଟଣା ଯିଏ ଆଜି ସନ୍ଧ୍ୟା ସମୟରେ ଆସିଛନ୍ତି ପ୍ରେରିତ ମାଝୀ, ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ପାଇଁ ସେ ଥାନାର ଦ୍ୱାରସ୍ଥ ହେଇଛନ୍ତି। ସବୁଠୁ ବିଡ଼ମ୍ବନାର କଥା, ଯେଉଁ ପୋଲିସ ଉପରେ ସହଯୋଗର ଏବଂ ଶୃଙ୍ଖଳାଗତ ପାଇଁ ଯିଏ ଭରସା କରିବା ପାଇଁ ଯୋଉ ପୋଲିସ ଉପରେ ଅଛନ୍ତି, ସେ ପୋଲିସ ହିଁ ଆଇନକୁ ଭାଙ୍ଗୁଛି, ଯାହାକି ସେମାନଙ୍କର ଅଭିଯୋଗ ରହିଛି ଯେ ଗଞ୍ଜେଇ କାରବାରରେ ଲିପ୍ତ ରହିଥିବା ଏକ ଗାଡିକୁ ତାକୁ ପରବର୍ତ୍ତୀ ସ୍ତରରେ ତାକୁ ମୁକୁଳେଇବା ପାଇଁ ମଧ୍ୟସ୍ଥତା କରିଥିଲେ ଏବଂ କିଛି କୁକୁଡ଼ା ଏବଂ ଟଙ୍କା ମଧ୍ୟ ତାଙ୍କୁ ଡିମାଣ୍ଡ କରିଥିବା ଯୋଗୁଁ ସେ ମଧ୍ୟ ଦେଇଥିଲେ, କିନ୍ତୁ ତା ସମାଧାନ ହେଇପାରିଲାନି। ପରବର୍ତ୍ତୀ ସ୍ଥଳରେ ଥାନା ଅଧିକାରୀଙ୍କର ଉପସ୍ଥିତିରେ ତାହାକୁ ଦିଆଯାଇଥିଲା ପଇସା ମଧ୍ୟ ଫେରେଇଥିଲେ। ତାଗିଦ ପରେ ସେ ଉକ୍ତ ମହିଳା ଏସ୍ଆଇ ତ ତାଙ୍କୁ ଫେରେଇଥିବା ନେଇ ସେ ମଧ୍ୟ ଯାହା କିଛି କହୁଛନ୍ତି। ତେବେ ଘଟଣା ଏକ ବିଡ଼ମ୍ବନାର ବିଷୟ ଯେ ପୋଲିସ ଅଧିକାରୀ ଜଣେ ଫିଲ୍ମ ଷ୍ଟାଇଲରେ କିଭଳି ଭାବେ ଆସି ତାକୁ କିଡନାପ କରୁଛନ୍ତି, ଦୀର୍ଘ 8 ଘଣ୍ଟା ଧରି ଜଙ୍ଗଲରେ ରଖୁଛନ୍ତି ଏବଂ ଜଙ୍ଗଲରେ ରଖିବା ପରେ ତାଠୁ ଜାଲ ଭାବରେ ବଳପୂର୍ବକ ଦସ୍ତଖତ କରୁଛନ୍ତି। ଯଦି ଏ ଘଟଣା ସତ୍ୟ ଥାଏ, ତାହେଲେ ଅତ୍ୟନ୍ତ ବିଡ଼ମ୍ବନାର ବିଷୟ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଏ ଘଟଣାର କେତେ ଦୂର ତଦନ୍ତ ହେଉଛି ଏବଂ ପ୍ରକୃତ ଦୋଷୀ କେବେ ଦୋଷ ସାବ୍ୟସ୍ତ ହୋଇ ଦଣ୍ଡ ଭୋଗୁଛି, ତା ଉପରେ ସମସ୍ତଙ୍କ ନଜର। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡିଆ।